ସ୍ୱାମୀ ସାଜିଲା ସୈତାନ, ସମ୍ପର୍କରେ ଲଗାଇଥିଲା ରକ୍ତର ଛିଟା। ପାରିବାରିକ କହଳକୁ ନେଇ ସ୍ତ୍ରୀକୁ କରିଥିଲା ହତ୍ୟା। ଯିଏ ସାତ ଜନ୍ମ ସାଥିରେ ରହିବ କହିଥିଲା, ତାହାକୁ ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥିଲା। ହେଲେ କୌଣସି କଥାକୁ ନେଇ ସ୍ୱାମୀ ଜଣକ ସ୍ତ୍ରୀକୁ ବୀଭତ୍ସ ଭାବେ ହତ୍ୟା କରିଥିଲା, ଯାହାକୁ ନେଇ ମାନ୍ୟବର କୋର୍ଟ ଆଜୀବନ କାରାଦଣ୍ଡାଦେଶ ରାୟ ଶୁଣାଇଛନ୍ତି। ଅଭିଯୁକ୍ତ ଜଣକ ହେଉଛନ୍ତି କେରଳର। ସ୍ୱାମୀ ସ୍ତ୍ରୀ ଆମେରିକାରେ ରହୁଥିଲେ। ପତ୍ନୀ ମେରିନ୍ ଜୟଙ୍କୁ ସେ 17 ଥର ଛୁରୀ ଭୁସି ହତ୍ୟା କରିଥିଲେ। ଏହି ମାମଲାରେ କେରଳୀ ଯୁବକ ଫିଲିପ୍ ମାଥ୍ୟୁଙ୍କୁ ଆମେରିକାର ଫ୍ଲୋରିଡାସ୍ଥିତ ଅଦାଲତ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଫିଲିପ୍ 2020ରେ ପତ୍ନୀଙ୍କ ଗାଡ଼ିକୁ ଅଟକାଇବା ସହ 17 ଥର ଛୁରୀଘାତ କରିଥିଲେ। ମେରିନ୍ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ ସେ ତାଙ୍କ ଉପରେ ଗାଡ଼ି ମଡ଼ାଇ ପଳାଇଥିଲେ। ଏଥିରେ ମେରିନ୍ଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପୋଲିସ ଫିଲିପ୍କୁ ଗିରଫ କରିଥିଲା। ଶୁକ୍ରବାର ଏହି ମାମଲାର ରାୟ ପ୍ରକାଶ ପାଇଛି। ଅଭିଯୁକ୍ତ ଅତି ଜଘନ୍ୟ ଭାବରେ ହତ୍ୟା କରିଥିବାରୁ ଅଧିକ 5 ବର୍ଷ କାରାଦଣ୍ଡାଦେଶ ହୋଇଛି। ସେ ଅଭିଯୋଗ ବିରୋଧରେ ଆପତ୍ତି କରିନଥିବାରୁ ତାଙ୍କର ଖଲାସ ସମ୍ଭବ ନୁହେଁ ବୋଲି ବିଚାରପତି ସ୍ପଷ୍ଟ କରିଛନ୍ତି। ମେରିନ୍ ମଧ୍ୟ କେରଳ ବାସିନ୍ଦା। ସେମାନେ ବୃତ୍ତିଗତ ଦୃଷ୍ଟିରେ ଆମେରିକାରେ ରହୁଥିଲା ବେଳେ ବୈବାହିକ ସମ୍ପର୍କରେ ବିଭ୍ରାଟ ଘଟିଥିଲା। ଉଭୟ ଅଲଗା ହେବାକୁ ଚାହୁଁଥିଲା ବେଳେ ମେରିନ୍ଙ୍କୁ ଫିଲିପ୍ ହତ୍ୟା କରିଥିଲେ। Bureau report, Odisha Bhaskar.